କବିସୂର୍ଯ୍ୟ ବଳଦେବ ରଥଙ୍କ ଜନ୍ମସ୍ଥାନ କେଉଁଠି? ଏହି ପ୍ରସଙ୍ଗକୁ ନେଇ ଏବେ ଆରମ୍ଭ ହୋଇଛି ବିତର୍କ। ମହାପୁରୁଷଙ୍କ ଜନ୍ମସ୍ଥଳୀକୁ ସରକାର ଆଦର୍ଶ ଗ୍ରାମ ରୂପେ ଘୋଷଣା କରିବା ପରେ ଗଞ୍ଜାମରେ ଏନେଇ ଦେଖାଦେଇଛି ବିବାଦ। ଦିଗପହଣ୍ଡି ବ୍ଲକର ବିଜୟନଗର ଗଡ଼ରେ କବିସୂର୍ଯ୍ୟ ବଳଦେବ ରଥଙ୍କ ଜନ୍ମସ୍ଥାନ ବୋଲି ବିଜୟନଗର ଗଡ଼ରେ ଆୟୋଜିତ ଆଲୋଚନା ସଭାରେ ବକ୍ତାମାନେ ମତ ରଖିଛନ୍ତି। ଅନ୍ୟପଟେ କବିସୂର୍ଯ୍ୟନଗର ନିକଟ ଆଠଗଡ଼ରେ ତାଙ୍କ ଜନ୍ମସ୍ଥାନ ବୋଲି ଦାବି କରିଛନ୍ତି ଆଠଗଡ଼ର କିଛି ବୁଦ୍ଧିଜୀବୀ। ତେବେ ଉଭୟଙ୍କ ଭିନ୍ନ ମତକୁ ନେଇ ବିବାଦ ଦେଖାଦେଇଛି।
କବିସୂର୍ଯ୍ୟ ବଳଦେବ ରଥ ବଡ଼ଖେମୁଣ୍ଡି ରାଜ୍ୟର ବିଜୟନଗର ଗଡ଼ରେ ଜନ୍ମ ହୋଇଥିଲେ। ଏହି ସିଦ୍ଧାନ୍ତ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକ, ଐତିହାସିକ ଏବଂ ଗବେଷକମାନେ ନିଜ ନିଜର ପୁସ୍ତକ ମାଧ୍ୟମରେ ରଚନା କରିଛନ୍ତି। ତାର ପ୍ରଥମ ବହି ହେଉଛି କବିସୂର୍ଯ୍ୟ ଗ୍ରନ୍ଥାବଳୀ, 1928 ସାଲରେ ପ୍ରକାଶିତ କୁଳମଣି ଦାସଙ୍କ ରଚିତ କବିସୂର୍ଯ୍ୟ ଗ୍ରନ୍ଥାବଳୀ। ସେଥିରେ ସ୍ପଷ୍ଟ ଭାବରେ ନମୁଦ କରାଅଛି, କବିସୂର୍ଯ୍ୟ ବଡ଼ଖେମୁଣ୍ଡି ରାଜ୍ୟର ବଡ଼ ବିଜୟନଗର ଗଡ଼ରେ ଜନ୍ମ ହୋଇଛନ୍ତି। 1935 ସାଲରେ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ପ୍ରକାଶିତ ହେଲା। ସେହି ଭାଷାକୋଷରେ ମଧ୍ୟ କବିସୂର୍ଯ୍ୟ ବଳଦେବ ରଥଙ୍କର ଜନ୍ମ ବଡ଼ଖେମୁଣ୍ଡି ରାଜ୍ୟର ବିଜୟନଗର ଗଡ଼ରେ ବୋଲି ନମୁଦ ଅଛି। ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକ ସୁରେନ୍ଦ୍ର ମହାନ୍ତି, ସେ ଓଡ଼ିଶା ଇତିହାସର କ୍ରମ ବିକାଶରେ ଓଡ଼ିଆ ସାହିତ୍ୟର ମଧ୍ୟ ଏବଂ ଉତ୍ତର ପର୍ବ ବହିରେ ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ ବିଜୟନଗର ଗଡ଼ରେ କବିସୂର୍ଯ୍ୟଙ୍କ ଜନ୍ମ। ଏଭଳିକି ରାଜ୍ୟ ସରକାରଙ୍କର ଜନ ଶିକ୍ଷା ବିଭାଗ ତାଙ୍କର କବିସୂର୍ଯ୍ୟ ପୁସ୍ତକରେ ମଧ୍ୟ ସ୍ଥାନିତ କରିଛନ୍ତି କବିସୂର୍ଯ୍ୟଙ୍କ ଜନ୍ମ ବିଜୟନଗର ଗଡ଼ରେ ବୋଲି। ଏବେ କବିସୂର୍ଯ୍ୟ ନଗରର ଏବଂ ଆଠଗଡ଼ ପାଟଣାର କିଛି ଆତ୍ମଘୋଷିତ ଗବେଷକ, ସାହିତ୍ୟିକ, ବୁଦ୍ଧିଜୀବୀ, ଅଧ୍ୟାପକ ସେମାନେ ଦାବି କରୁଛନ୍ତି ଯେ କବିସୂର୍ଯ୍ୟଙ୍କ ଜନ୍ମ ଆଠଗଡ଼ ପାଟଣାରେ ହୋଇଥିଲା ବୋଲି। ଏବଂ ସେଠାର ମଧ୍ୟ ରାଜା ସାହେବ ସେ ମଧ୍ୟ ଦାବି କରୁଛନ୍ତି ଯେ ଆମ ଆଠଗଡ଼ ପାଟଣାରେ ଜନ୍ମ ହୋଇଥିଲେ କବିସୂର୍ଯ୍ୟ ବୋଲି। ଏହା ସମ୍ପୂର୍ଣ୍ଣ ନିରାଧାର, ତାଙ୍କର ଆଧାର କିଛି ନାହିଁ ଏବଂ ଐତିହାସିକ ତଥ୍ୟ କିଛି ନାହିଁ।
ଦୁଃଖର ବିଷୟ, ଗୋଟେ ମହାପୁରୁଷ, ଏତେ ବଡ଼ ଓଡ଼ିଆ ସଂସ୍କୃତିକୁ ପ୍ରଚାର ପ୍ରସାର କରୁଥିବା କବିସୂର୍ଯ୍ୟ ବଳଦେବ ରଥ, ଯିଏକି ଆମର ସମସ୍ତଙ୍କର ଆଦର୍ଶ, ଓଡ଼ିଶା ଜାତିର ଆଦର୍ଶ, ତାଙ୍କୁ ଗୋଟେ ବିବାଦ ଘେରରେ ଆଜି ଆମେ ନେଇକି ଆସିଛେ, ତା ପାଇଁ ବହୁତ ଦୁଃଖ ଲାଗୁଛି। ମୁଁ ତ କହୁଛି, ଯାହା ବି ତଥ୍ୟ ଅଛି ପୁରୁଣା ହଉ, ସବୁଠୁ ପୁରୁଣା ତଥ୍ୟ ଯାହା ରହିଛି, ଆମେ ଜାଣିଛେ 1928 ମସିହାର ସବୁଠୁ ପୁରୁଣା ତଥ୍ୟ ଆଜି ଯାଏଁ ଯୋଉଟା ଆଭେଲେବଲ ତଥ୍ୟ ଆମ ପାଖରେ ଅଛି, କୁଳମଣି ଦାସଙ୍କର ଲାଇଫ୍ ଆଣ୍ଡ ୱାର୍କସ ଅଫ୍ କବିସୂର୍ଯ୍ୟ ବଳଦେବ ରଥଙ୍କର ଯୋଉଟା ଅଛି, ତାହିଁରେ ଆମେ ଦେଖିଥିବା ସେ ବହିଟା ଡେଡିକେଟେଡ୍ ହେଇଛି ରାମଚନ୍ଦ୍ର ଦେବ ଖଲିକୋଟ ମହାରାଜାଙ୍କୁ। ତ ସିଏ ସେଇଠି ଫଣ୍ଡିଂ କରିଥିଲେ ସେ ବହି ପାଇଁ। କୁଳମଣି ଦାସ ସେ ଫଣ୍ଡିଂରୁ ସେ ବହିକୁ ଲେଖିଥିଲେ ଆଉ ସେଇଠି ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି କି କବିସୂର୍ଯ୍ୟ ବଳଦେବ ରଥ ତାଙ୍କର ଜନ୍ମ ବଡ଼ଖେମୁଣ୍ଡି ବିଜୟନଗର ଗଡ଼ରେ କହିକି।
ସୂଚନା ଅନୁଯାୟୀ, ଅତୀତର ବଡ଼ଖେମୁଣ୍ଡି ରାଜ୍ୟ ବିଜୟନଗର ଗଡ଼ରେ ଥିଲାବେଳେ ରାଜାଙ୍କ ରାଜସଭାରେ ପଣ୍ଡିତ ଥିବା ଉଜ୍ଜ୍ୱଳ ରଥଙ୍କ 1798 ମସିହା ଶ୍ରୀ ପଞ୍ଚମୀ ତିଥିରେ କୋଳମଣ୍ଡନ କରିଥିଲେ କବିସୂର୍ଯ୍ୟ ବଳଦେବ ରଥ। କବିସୂର୍ଯ୍ୟଙ୍କ ଅଜାଙ୍କ ଘର ଥିଲା ଆଠଗଡ଼। ତେଣୁ କବିସୂର୍ଯ୍ୟ ଆଠଗଡ଼ର କହିବା ଦୁର୍ଭାଗ୍ୟଜନକ ବୋଲି ଅଞ୍ଚଳବାସୀ କହିଛନ୍ତି। ତେଣୁ ବିଜୟନଗରକୁ କବିସୂର୍ଯ୍ୟ ବଳଦେବ ରଥଙ୍କ ଜନ୍ମପୀଠ ରୂପେ ଘୋଷଣା କରିବା ପାଇଁ ଦାବି କରାଯାଇଛି।
କବିସୂର୍ଯ୍ୟ ବଳଦେବ ରଥ ଆମ ଦିଗପହଣ୍ଡି ଅଞ୍ଚଳରେ ବା ଘୋଡ଼ାହାଡ଼ ଅଞ୍ଚଳ ବା ଏଇ ଯେଉଁ ବିଜୟନଗର ଗଡ଼ରେ ସେ ଜନ୍ମଗ୍ରହଣ କରିଥିଲେ। ଏଇଟା ଆମର ନିଶ୍ଚିତ ରୂପେ ଆମେ ବିଭିନ୍ନ ପ୍ରକାର ପୋଥି ଆଉ ବିଭିନ୍ନ ଗବେଷଣା କରି ମଧ୍ୟ ଭାବୁଛୁ ଯେ ସିଏ ଆମର ଏଠି ଜନ୍ମଗ୍ରହଣ କରିଥିଲେ। କିନ୍ତୁ ଆଠଗଡ଼ ନିବାସୀ ସେମାନେ କହୁଛନ୍ତି ଯେ ଆଠଗଡ଼ରେ ଜନ୍ମଗ୍ରହଣ କରିଥିଲେ, ତାଙ୍କର ଯାହା ସ୍ମୃତି ଉଦ୍ଦେଶ୍ୟରେ ହବ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସେଇଠି ହିଁ ହଉ। ଆମେ ଦାବି କରୁଛୁ ଏଇଠି ହଉ, ଏ ଖେମୁଣ୍ଡି ଅଞ୍ଚଳରେ।
ଆଜି ନିଷ୍ପତ୍ତି କରାଗଲା, ଗଞ୍ଜାମ ବଡ଼ଖେମୁଣ୍ଡି ମାଟିର ସନ୍ତାନ ହେଉଛନ୍ତି କବିସୂର୍ଯ୍ୟ ବଳଦେବ ରଥ। ଆକୁ ଯେଉଁ ଦ୍ୱନ୍ଦ୍ୱରେ ପଡ଼ିଛି, ସରକାରଙ୍କର ଗୋଟେ ଟିମ୍ ମଧ୍ୟ ଗଡ଼ ଗାଁକୁ, ଏଇ ଗାଁକୁ ଆସିଥିଲା। ସିଏ ସାଂସ୍କୃତିକ ବିଭାଗର ଆମର ଦେଢ଼ ମାସ ତଳେ ସେ ଆଠଗଡ଼ର ନା ବିଜୟନଗର ଗଡ଼ର ଜନ୍ମ ଲାଭ କରୁଛନ୍ତି, ତା ଉପରେ ଗୋଟେ ଦ୍ୱନ୍ଦ୍ୱ ଥିଲା। ତାକୁ ଆଜି ଆମେ ସ୍ପଷ୍ଟୀକରଣ କରି ଗଭର୍ଣ୍ଣମେଣ୍ଟ ବା ସରକାରଙ୍କ ନିବେଦନ କରି ପ୍ରମାଣ କରାଇଦେବୁ ଯେ ଏ ହେଉଛି କବିସୂର୍ଯ୍ୟ ବଳଦେବ ବିଜୟନଗର ଗଡ଼ର ଜନ୍ମଗ୍ରହଣ କରିଥିଲେ, ତେଣୁକରି ଆୟୋଜନ କରାଯାଇଛି। ଗତ 4 ତାରିଖରେ ମଧ୍ୟ ଦିଗପହଣ୍ଡିରେ ଗୋଟେ ଆମେ କନଫରେନ୍ସ ହଲରେ ଦିଗପହଣ୍ଡି ବ୍ଲକରେ ଗୋଟେ ଆୟୋଜନ କରାଯାଇଥିଲା। ଆଜି ତାକୁ ଅଞ୍ଚଳବାସୀଙ୍କର ଯେ ଯେ ବୁଦ୍ଧିଜୀବୀ ଅଛନ୍ତି, ତାଙ୍କୁ ଆଣି ଏଠି ରଖାଯିବ। ଆ ବିଷୟରେ ଗୋଟେ କଲେକ୍ଟରଙ୍କୁ ଗୋଟେ ମେମୋରାଣ୍ଡମ୍ ଦିଆଯିବ ଯେ ଗୋଟେ ଆମର ଯିଏ ଅନନ୍ତରାମ କର ଅଛନ୍ତି, ଆର ଗୋଟେ 50 କେଜିର ଗୋଟେ ବ୍ୟାଗ୍ ବହି ମୁଁ ନେଇଥିଲି 4 ତାରିଖରେ, ତାର 16 ନା 17 ଗୋଟି ବହିରେ ପୁରା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଆମର ଯେମିତି ରହିବା କଥା ପେପର ଅନୁସାରେ ପୁରା ପେଜ୍ ନମ୍ବରରେ ମଧ୍ୟ ତାଙ୍କେ ପକେଇ ଏ ହେଉଛି ବିଜୟନଗରରେ ଆମର କବିସୂର୍ଯ୍ୟ ବଳଦେବ ରଥ ଜନ୍ମଗ୍ରହଣ କରିଥିଲେ, ଏଇଟା ପ୍ରମାଣ କରିବା ପାଇଁ ଆଜିର ଏ ଆୟୋଜନ ସଭା କରାଯାଇଛି।
ଜନ୍ମପୀଠକୁ ନେଇ ବିବାଦ ଆରମ୍ଭ ହେବା ପରେ ଦିଗପହଣ୍ଡିରେ କବିସୂର୍ଯ୍ୟ ସ୍ମୃତି ସଦନ ଗଠନ କରାଯାଇଛି। ରାଜ୍ୟ ସାହିତ୍ୟ ଜଗତରେ କବିସୂର୍ଯ୍ୟ ବଡ଼ଖେମୁଣ୍ଡିର ବୋଲି ପ୍ରତିପାଦନ କରିଛନ୍ତି ଅନେକ ସାହିତ୍ୟିକ ଏବଂ ଅନେକ ଗ୍ରନ୍ଥାବଳୀରେ ମଧ୍ୟ ଏହା ସ୍ପଷ୍ଟ ଉଲ୍ଲେଖ ରହିଥିବା ଦାବି କରିଛନ୍ତି ସ୍ମୃତି କମିଟି। ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।